ଆଜି ଆମେ ମାଛ ସଫା କରିବା। ଉଠିଗଲୁ? ଏଇଟା ସବୁ ଖୋଲା ଜିନିଷ ତା ପାର୍ଟ ଦେଖନ୍ତୁ, କେତେ ମସଲା ହେଇଛି ଟପ୍ ଗୁଡ଼ାକ। ଏଇଟା ପ୍ରାୟତଃ କିଛି ହେଇନାହିଁ, କିଛି ବି ଏଇଟା ହେଇନାହିଁ, କିଛି ଅସନା ମସନା ହେଇନି, କାହିଁକିନା ଏ ଉପର ମେସିନ୍ଟା ଚାଲୁନଥିଲା, ସେଥିପାଇଁ ଆମେ ଏକ୍ସଟ୍ରା ମେସିନ୍ ଗୋଟେ ଲଗେଇଥିଲୁ। ଦେଖନ୍ତୁ ସେଇଟାକୁ, ଦେଖନ୍ତୁ, ଏଇଟା ଏକ୍ସଟ୍ରା ମେସିନ୍ଟା ଲାଗିଥିଲା, କାହିଁକିନା ଅଧିକ ପାଣି କମିଗଲା ପରେ ଏଇଟା ଚାଲେ ନାହିଁ ମେସିନ୍। ପ୍ରାୟ ମେସିନ୍ଟା ମଝିରେ ଖରାପ ହେଇଯାଇଥିଲା, ଏଇଟା ଲଗା। ତଳଟା ବର୍ତ୍ତମାନ ଆମେ କରାହେବ ମାଛ।
କୁଆଡ଼େ ଗଲା? ଆମର ଦେଖାଯାଉନି। ବଡ଼ ହେଇଗଲାଣି, ପଶୁନି ଆଉ ଏତେ ଜାଗା ହଉନି। ଏଇ ମା, ଚାଲୁ ଦେଖୁନୁ।
ମୁଣ୍ଡ ଦେଖିଲି।
ଆରେ, ଇଏ ଆସିବ କେମିତି? ଆସୁନି।
ମୁଁ ଦୌଡ଼ୁଛି ନା ମରିଯିବ ରହିବୁ। ପ୍ରାୟତଃ ସବୁ କଡ଼ାକଡ଼ି ସରିଗଲାଣି। ଏବେ ଖାଲି ମାଛର ଗୋଡ଼ି ଗୁଡ଼ା ବାକି ଅଛି। ଗୋଡ଼ି ଗୁଡ଼ା କାଢ଼ି ସାରିଲା ପରେ ସବୁ ଫିନିଶ୍ ହେଇଯିବ। ଗୋଡ଼ି ଗୁଡ଼ା ବର୍ତ୍ତମାନ କାଢ଼ିବା ଚାଲନ୍ତୁ। ଖୁଡ଼ି ଆଇଲା ପରେ ଆଇଲା। ଖୁଡ଼ି ଆଇଲେ ଆମେ ଆମର ପାଣି ଆଣିକି ଖୁଡ଼ି ଦେଲେ ଆମେ କ୍ଲିନ୍ କରିବା। କ୍ଲିନ୍ କରିକି ମାଛ ଛାଡ଼ିବା। ଏବେ ଖୁଡ଼ି ଯାଇଛନ୍ତି ସନ୍ଧ୍ୟା ଦେବାକୁ। ଖୁଡ଼ି ଆଇଲେ ସବୁ କାମ ହେବ। ମୁଁ ଏବେ ସବୁ କାଢ଼ି ଦେଉଛି। କେବଳ ଏଗୁଡ଼ା ଧୁଆ ଧୁଇ କରିଦେବା ସବୁ ତ। ଆଜି ସକାଳୁ ଟାଇମ୍ ହେଲାନି, ଆମେ ଦୁଇ ଜଣ ଯାକ ଆଜି ଶୋଇ ପଡ଼ିଥିଲୁ। ଏବେ ବାଜିଲାଣି 4ଟା। 4ଟା ବେଳେ ସବୁ କାମ ଷ୍ଟାର୍ଟ ହେଉଛି। 4ଟା ନୁହଁ, ଅଧିକ ହେବଣି। ମୁଁ ଦେଖିନି ଟାଇମ୍ଟା, ମୁଁ ସେମିତି କହିନି। ଏଇଟା ମଳି। ମାଛର ସବୁ ଗୋଡ଼ି ଫୋଡ଼ି ପକା ହେଇଗଲା, କେବଳ କଲର୍ ପକା ହେବ। ଫିନିଶ୍। କଲର୍ଟା ତାର ଖାଇବା ଉପରେ ବି ଯାଉଛି। ସେଇଟା ରହିଲାଠୁ ତାର ଅକ୍ସିଜେନ୍ ଲେଭେଲଟା ରହୁଛି ଷ୍ଟ୍ରଙ୍ଗ। ଇଏ ହେଉଛି ମାଛର ଗୋଟେ ଖାଇବା। ଦୁଇଟା ତାର ଖାଇବା ଥୁଆ ହେଇଛି, ଆଉ ଗୋଟେ ୟୁଜ୍ ହେଉଛି।
ଇଏ କାଇଁ ମା ମା ହଉଛି?
ପକୋଡ଼ା ଖାଇବାରେ ପୁରା ବ୍ୟସ୍ତ।
ଆମର ଏତେ ବ୍ୟସ୍ତ ଯେ ଜାଗା ଟିକେ ପଢ଼ାନି, ଜରି
ଜରି ଛାଁ ଖାଇଗଲେଣି।
ସବୁ ପଡ଼ିଗଲା ବୋଧେ।
ଫାଇନାଲି ନିଟ୍ ଆଣ୍ଡ କ୍ଲିନ୍। ମାଛ ପୁରାପୁରି ପ୍ରେମରେ ଉଠୁଛି। ଫୁଲେଇ ପୁରା ରେଡି।